ଶ୍ରୀକୃଷ୍ଣାୟ ନମଃ। ଏକं ଶାସ୍ତ୍ରं ଦେବକୀ ପୁତ୍ରଗୀତम्। एको देव देवकी पुत्र एव। एको ମନ୍ତ୍ରସ୍ତସ୍ୟ ନାମାନି ୟାନି। କର୍ମାପ୍ୟେକं ତସ୍ୟ ଦେବସ୍ୟ ସେବା। ଏକಂ ଶାସ୍ତ୍ରಂ, ଏକ ଶାସ୍ତ୍ର। ଆମ ସନାତନ ଧର୍ମରେ ଅନେକ ଶାସ୍ତ୍ର ଅଛି। ଭାଗବତ, ରାମାୟଣ, ଚାରି ବେଦ, ଛଅ ଶାସ୍ତ୍ର, ଅନେକ ଅନେକ ପୁରାଣ ଅଛି। ଲୋକ ପଢ଼ୁଛନ୍ତି, ସାରା ଜୀବନ ଲଗେଇ ଦେଉଛନ୍ତି, ତେବେ ବି ସମାପ୍ତ ହେଉନାହିଁ। କଳିଯୁଗ ପ୍ରାଣୀ ପାଖରେ ଅଧିକା ସମୟ ନାହିଁ। କମ୍ ସମୟରେ କେମିତି ସେ ଧର୍ମକୁ ଜାଣିବ, ସେ ଜ୍ଞାନ ପ୍ରାପ୍ତ କରିବ? ଅଧିକା ପଇସା ଖର୍ଚ୍ଚ କରିବା ପାଇଁ ହିଁ ଚାହାନ୍ତି ନାହିଁ। କମ୍ ଖର୍ଚ୍ଚରେ କେମିତି ସେକୁ ପ୍ରାପ୍ତ କରିବ? କମ୍ ସେ କମ୍ ଆମ ପରିଶ୍ରମରେ ସେ ଶ୍ରେଷ୍ଠ ଜ୍ଞାନକୁ କେମିତି ସେ ପ୍ରାପ୍ତ କରିପାରିବ, କେମିତି ମିଳିବ? ପତା ଚଲା ପରିଶ୍ରମ ତ ବହୁତ କରୁଛି, କିନ୍ତୁ ବହୁତ କମ୍ ମିଳିଲା। ଯେମିତି ଗୋଟେ କାହାବତ ଅଛି, ଖୋଦା ପାହାଡ଼ ନିକଲି ଚୁଇଆ। ଆମ ମନର ସଂଶୟ ଦୂର କରିବା ପାଇଁ ଗୋଟେ ଏମିତି ଶାସ୍ତ୍ର ହେବା ଦରକାର, କମ୍ ସେ କମ୍ ସମୟରେ, କମ୍ ସେ କମ୍ ଖର୍ଚ୍ଚରେ, କମ୍ ସେ କମ୍ ପରିଶ୍ରମରେ ଆମର କଲ୍ୟାଣ ହେବ। ଜୀବ ବଞ୍ଚିବାର ଶୈଳୀ ଆମକୁ ଶିଖେଇବ। ଜୀବନରେ ଅନେକ ଅନେକ ସମସ୍ୟାକୁ ସରଳ ଭାଷାରେ, ସରଳ ଭାବରେ ସମାଧାନ କରିଦେବ। ଜୀବନର ଅନ୍ତିମ ସମୟରେ ଆମେ କେମିତି ମରିବା ସେ ଶିଖାଏ। ସେ ସବୁକିଛି ଆମେ ଏକ ଶାସ୍ତ୍ରରେ ପାଇପାରିବା, ସେ ହେଲା ଶ୍ରୀମଦ୍ ଭଗବତ ଗୀତା। ମାନ ଲୋ ଆପଣଙ୍କ ଜୀବନରେ କିଛି ସମସ୍ୟା ଆସିଲେ ଆଖି ବନ୍ଦ କରି ଗୋଟେ ପେଜ୍ ଖୋଲିଦେବେ, ସେଥିରେ ଆପଣଙ୍କ ସମସ୍ୟାର ସମାଧାନ ବାହାରି ପଡ଼ିବ। ଶାସ୍ତ୍ର ତ ଅନେକ ଅଛି, ବଡ଼ ବଡ଼ ଶାସ୍ତ୍ର ଅଛି, କିନ୍ତୁ ଗୀତା 700 ଶ୍ଲୋକ ଭିତରେ ପୁରା ସମାଧାନ ଅଛି। ସେଥିପାଇଁ ସମସ୍ତଙ୍କୁ କହିବି, ଆପଣ ସ୍ୱୟଂ ଗୀତା ପଢ଼ନ୍ତୁ, ଆପଣଙ୍କ ଯେଉଁ ଛୁଆ ପିଲାମାନଙ୍କୁ ପଢ଼ିବା ପାଇଁ କୁହନ୍ତୁ, ନିଶ୍ଚିତ ରୂପରେ କଲ୍ୟାଣ ହେବ। ଆଜିକାଲି ଛୁଆ ଟିକେ ଟିକେ କଥାରେ ରାଗି ଯାଉଛନ୍ତି, କିଛି ଗୋଟେ ଘଟଣା ଘଟିଗଲେ ଡିପ୍ରେସନରେ ଚାଲି ଯାଉଛନ୍ତି। ଏସବୁ ତା ଜୀବନରେ ଚାଲିଯିବ ଯଦି ସେ ଶ୍ରୀମଦ୍ ଭଗବତ ଗୀତା ପଢ଼ିବ, ତା ସାନ୍ନିଧ୍ୟ ପ୍ରାପ୍ତ କରିବ, ମନକୁ ଶାନ୍ତି ମିଳିବ। ମନକୁ ଶାନ୍ତ କରିବା ପାଇଁ ତା ଦେହରେ ଉପାୟ କୁହାଯାଇଛି, ମନ ଅଶାନ୍ତ ହେବାର କାରଣ ବି କୁହାଯାଇଛି। ଆଜିକାଲି ଯେଉଁ ୟଙ୍ଗ ଜେନେରେସନ୍ ପାଇଁ ତ ଅତି ଆବଶ୍ୟକ ଏକ ଗ୍ରନ୍ଥ ହେଲା ଶ୍ରୀମଦ୍ ଭଗବତ ଗୀତା। ଏକ ଗ୍ରନ୍ଥ କଳିଯୁଗ ପ୍ରାଣୀ ପାଇଁ, ଜୀବନ ବଞ୍ଚିବା ପାଇଁ ଏକ କଳା, ଏକ ବିଜ୍ଞାନ ଶ୍ରୀମଦ୍ ଭଗବତ ଗୀତା ଏକମାତ୍ର ଗ୍ରନ୍ଥ ଆମକୁ ଶିଖାଏ। ଦୁନିଆରେ ସବୁଠାରୁ ଅଧିକା ଭାଷାରେ ଲେଖାଯାଇଛି। ଯେଉଁ ନିରାଶୀ ବ୍ୟକ୍ତି ଭିତରେ ଏକ ଆଶାର କିରଣ ଶ୍ରୀମଦ୍ ଭଗବତ ଗୀତା ଦେଖାଏ। ଅନେକ ଅନେକ ସ୍ୱତନ୍ତ୍ରତା ସଂଗ୍ରାମୀ ହେଲେ ଗୀତାକୁ ଜୀବନରେ ଏକ ଗୋଟେ ପ୍ରେରଣା ଗ୍ରନ୍ଥ ମାନି ସେମାନେ ଜୀବନକୁ ନିଛାବର କରିଦେଇଛନ୍ତି। କଳିଯୁଗ କି ପ୍ରାଣୀ ପୁରା ବିଶ୍ୱ ପାଇଁ ଏକ ଶାସ୍ତ୍ର, ସେ ଜୀବନ ପାଇଁ ଅତି ପର୍ଯ୍ୟାପ୍ତ। ଏକ ହିଁ ଶାସ୍ତ୍ର ଆମ ଜୀବନ ପାଇଁ ପୁରା ପର୍ଯ୍ୟାପ୍ତ। ଏକ ଦେବା ଦେବକୀ ପୁତ୍ର ଏବ, ସାରା ବିଶ୍ୱ ପାଇଁ ଏକ ହିଁ ଦେବକୀ ପୁତ୍ର କହିବାର ତାତ୍ପର୍ଯ୍ୟ ହେଲା, କୃଷ୍ଣ ଯେତେବେଳେ ଛୋଟ ଥିଲେ ଏକ ପଣ କରିଥିଲେ, ଆତଙ୍କବାଦୀକୁ କ୍ଷମା କରିବି ନାହିଁ। ପୁତନା, ଶକଟାସୁର, ତୃଣାବର୍ତ୍ତ ଆଦି ଅନେକ ଅନେକ ଦୁଷ୍ଟଙ୍କୁ ଭଗବାନ ବଦ୍ଧ କରିଦେଲେ। ଯଦି କେହି ଦୁଷ୍ଟ ନିଜ ଆପଣାର ଥିବେ, ନିଜର ଥିବେ, ଫେର ବି ତାଙ୍କୁ ବି ଭଗବାନ କ୍ଷମା କଲେନି। ସେ ମାମା କଂସକୁ ବି ଭଗବାନ ମାରିଦେଲେ। ଆମେ ଭଗବାନଙ୍କ ଜୀବନରେ ଦେଖିବା, କୃଷ୍ଣକୁ ଜ୍ଞାନ ଅର୍ଜନ କରିବା ପାଇଁ କିଛି ବାକି ନଥିଲା, ସ୍ୱୟଂ ଜ୍ଞାନ ସ୍ୱରୂପ। ଫେର ସମାଜକୁ ଗୋଟେ ଦିଶା ନିର୍ଦ୍ଦେଶନ ଦେବା ପାଇଁ ସାନ୍ଦୀପନୀ ଋଷିଙ୍କ ପାଖକୁ ଗଲେ। ତାଙ୍କର କହିବାର ଉଦ୍ଦେଶ୍ୟ ଥିଲା ଯେ ଗୁରୁକୂଳରେ ଯାଅ, ଗୁରୁଙ୍କ ସାନ୍ନିଧ୍ୟରେ ରୁହ, ତାଙ୍କ ସେବା କର, ତେବେ ଜ୍ଞାନ ପ୍ରାପ୍ତ କର। ଭଗବାନ 64 ପ୍ରକାର ଜ୍ଞାନ ଅର୍ଜନ କରିକି ଆସିଥିଲେ। ଭଗବାନ କୃଷ୍ଣ ଗୋଟେ ପ୍ରେମୀ ଥିଲେ, ବହୁତ ସହିଷ୍ଣୁ ଥିଲେ, ଅହିଂସା ପରମ ଧର୍ମ ତାଙ୍କ ଜୀବନରେ ଥିଲା। କିନ୍ତୁ ସେ ଗୋଟେ ସୀମା ବାନ୍ଧିଥିଲେ। ସେ ସୀମାର ପାର କଲେ ସେ ଯିଏ ବି ଆସିବ ତାକୁ କ୍ଷମା କଲେନି। ହେ ଶିଶୁପାଳ, ମୁଁ ତୋତେ କ୍ଷମା ତ କରିବି, କିନ୍ତୁ 100 ଗାଳି ଦେଲା ପରେ ଯଦି ଅଧିକା ଗାଳି ଦେବୁ, ତାପରେ ଆଉ କ୍ଷମା ନାହିଁ। ସିଧା ସର୍ଜିକାଲ ଷ୍ଟ୍ରାଇକ୍। ଗୋଟେ ସହିବାର ସୀମା ଥାଏ, ଗୋଟେ ସୀମା ବାନ୍ଧ ଯେ ହଁ, ଏତେ ପର୍ଯ୍ୟନ୍ତ କ୍ଷମା କରିବି, କିନ୍ତୁ ତାପରେ ଫେର ମୁଁ ଆଉ କ୍ଷମା କରିବିନି। ଅନେକ ଲୋକଙ୍କୁ ଭଗବାନ ପୁରା ମୂଳି ଗାଜର ଭଳି କାଟିଦେଲେ, କେତେ ଲୋକଙ୍କୁ ବଧ କରିଦେଲେ, କିନ୍ତୁ ଫେର ବି ପଶ୍ଚାତାପ ନାହିଁ। କାହିଁକିନା ଧର୍ମ ପାଇଁ ସେ କିଛି ବି କରିପାରିବେ। ତାଙ୍କ ଜୀବନରେ, ତାଙ୍କ ପରିବାରରେ ଯଦି ଅନ୍ୟାୟ ଅତ୍ୟାଚାର ହୁଏ, ସେ ପରିବାରକୁ ବି ଭଗବାନ ନଷ୍ଟ କରିବା ପାଇଁ ପିଛେ ହଟି ନାହାନ୍ତି। ଆଜିକାଲି ଶାସନ ପାଇଁ ବିଲକୁଲ ସଠିକ ଦେବତା ଏକ ଦେବକୀ ପୁତ୍ର। ତ ଏକୋ ମନ୍ତ୍ର ତସ୍ୟ ନାମାନି ୟାନି, ଏକ ମନ୍ତ୍ର, ଏକ ମନ୍ତ୍ର କ'ଣ ହେଲା? କଳିଯୁଗକୁ ପ୍ରାଣୀ ପାଇଁ ସେ ତାରିଦେବ। ଏକ ହିଁ ମନ୍ତ୍ର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଯେଉଁ ଏକ ମନ୍ତ୍ର କଳିଯୁଗ ପ୍ରାଣୀକୁ ତାରିବ, ଏହି ହେଉଛି ଭଗବାନଙ୍କର ସେବା। ୟାନି କର୍ମାପ୍ୟେକಂ ତସ୍ୟ ଦେବସ୍ୟ ସେବା। ଏ ଭଗବାନଙ୍କର ନାମ ଜପ କରିବା, ଏହି ହେଉଛି ସେବା। ଓମ୍।